ଆଜି ରାତିର 10ଟି ବଡ଼ ଖବର। ପୁଣି କ୍ରିପ୍ଟୋ ନାଁରେ 1 କୋଟିରୁ ଅଧିକ ଟଙ୍କା ସାଇବର ଠକେଇ ଅଭିଯୋଗ। ମୟୂରଭଞ୍ଜ ପୋଲିସକୁ ବଡ଼ ସଫଳତା। ଶିମିଳିପାଳରୁ ପୁଣି 71ଟି ବେଆଇନ ଦେଶୀ ବନ୍ଧୁକ ଜବତ। ଦ୍ୱାରଶୁଣୀ ଘାଟିରେ ଓଲଟିଲା ଗୋରୁ ବୋଝେଇ କଣ୍ଟେନର, 30 ଗୋରୁଙ୍କ ମୃତ୍ୟୁ। ଶପଥ ନେଲେ ନୂଆ ରାଜ୍ୟପାଳ ରଘୁବର ଦାସ। ରାଜଭବନରେ ଶପଥ ପାଠ କରାଇଲେ ହାଇକୋର୍ଟ ମୁଖ୍ୟ ବିଚାରପତି। ଓଡ଼ିଆ ସୁଟର ଶ୍ରିୟଙ୍କା ଷଡ଼ଙ୍ଗୀଙ୍କୁ ଅଲିମ୍ପିକ୍ ଯୋଗ୍ୟତା, ଶୁଭେଚ୍ଛା ଜଣାଇଲେ ଅଚ୍ୟୁତ ସାମନ୍ତ। ରାଜ୍ୟ ସରକାରଙ୍କ ତୀର୍ଥଯାତ୍ରା ଯୋଜନା, ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁରରୁ କନ୍ୟାକୁମାରୀ ଯିବେ 970 ତୀର୍ଥଯାତ୍ରୀ। ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ ମରାମତି ପରେ ଗଡ଼ିଲା ଟ୍ରେନ୍। ଆଲମଣ୍ଡା କଣ୍ଟକପଲ୍ଲୀକୁ ରେଳ ଚଳାଚଳ ସ୍ୱାଭାବିକ ଅବସ୍ଥା। ଜମୁଛି ଗଜଲକ୍ଷ୍ମୀ ପୂଜା। ମୁରାସରର ଅଟ୍ଟହାସରେ ପ୍ରକମ୍ପିତ ହେଉଛି ପଲସାଗରା ମକର ପଡ଼ିଆ। ପୁରୀ ପିପିଲି ବ୍ଲକ ନିଜିଗଡ଼ କୁରୁକ ପାହାଡ଼ରେ ଅଜଣା ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ପରିଚୟ ଏବେ ବି ରହିଛି ଅସ୍ପଷ୍ଟ। ଭିନ୍ନ ପରିଚୟ ନେଇ ମହିଳାଙ୍କୁ ବ୍ଲାକମେଲ୍ କରି ବିଭିନ୍ନ ସମୟରେ ପ୍ରାୟ 15,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ନେଇଯାଇଥିଲେ। ଅଭିଯୁକ୍ତକୁ ଧରିଛି ପୋଲିସ। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।